ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଟମାଟୋ ଖଜରା ଖଟା। ଟମାଟୋ ଖଜରା ଖଟା କରିବା ପାଇଁକା ମୁଁ ଏଇସବୁ ଶୁଖିଲା ମସଲା ନେଇଛି। ଏବେ ଗୋଟେ କରେଇ ନେବା। ଆମର ଯେଉଁ ଶୁଖିଲା ମସଲା ମୁଁ ନେଇଥିଲି, ସବୁ ଏବେ କରେଇରେ ଦେଇଦେବା। ଜିରା ଦେବା, ପାନ ମଧୁରୀ ଦେବା, ଗୋଟା ଗୋଲମରିଚ ଦେବା, ଶୁଖିଲା ଲଙ୍କା ଦେବା। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ତାକୁ ସବୁ ଭାଜିଦେବା ଆମେ। ଜିରା ଲଙ୍କା ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଜିରା ଲଙ୍କା ଆମର ଭଜା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ଆବଶ୍ୟକ ଅନୁସାରେ ତେଲ ଦେବା। ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ ବିନା ପିଆଜ ରସୁଣରେ ଟମାଟୋ ଖଜରା ଖଟା କରୁଛି। ଏବେ ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ପଞ୍ଚ ଫୁଟଣ ରଖିଥିଲେ ଦେଇଦେବା। ଫୁଟଣ ଲଙ୍କା ଆମର ଫୁଟିଗଲାଣି। ଏବେ ଆମେ ଅଦା କଞ୍ଚା ଲଙ୍କାକୁ ଏମିତି କୋରେଇକି ମୁଁ ରଖିଛି, ଦେଇଦେବା। ଦେଇକି ଟିକେ ଏମିତି ଭାଜିଦେବା। ଏବେ ଭୃଷଙ୍ଗ ପତ୍ର ଦେଇଦେବା। ଏବେ ଆମେ ଟମାଟୋକୁ ଏମିତି କାଟିକି ରଖିଛି, ଧୋଇକି କାଟିକି ରଖିଛି, ସେଥିରେ ଦେଇଦେବା। ହଳଦୀ ପକାଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ନେବା। ଭଲ ଭାବେ ଗୋଳେଇ ଦେବା ମସଲା ସାଙ୍ଗରେ। ଏଥିରେ ଜମା ପାଣି ଦେବେନି, ଟମାଟୋରୁ ଆମର ପାଣି ବାହାରେ। ଟମାଟୋକୁ ଏମିତି କଷିକି ତାପରେ ଏମିତି ଘୋଡ଼େଇ ଦେଲେ କ'ଣ ହେବ ନା, ପାଣି ତା ଭିତରେ ବାହାରିକି ଟମାଟୋ ଆମର ସିଝିଯିବ। ଟମାଟୋ ଆମର ସିଝିଲା ଭିତରେ ଆମେ କ'ଣ କରିବା ନା, ଏବେ ଶୁଖିଲା ମସଲାକୁ ଆମେ ଭାଜିଥିଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଚୁରିଦେବା, ପୁରା ପାଲିସ କରିକି ତାକୁ ପାଉଡ଼ର କରିଦେବା। ଆମର ଶୁଖିଲା ମସଲା ଆମର ଗୁଣ୍ଡ ହେଇଗଲାଣି। ଏବେ ଟମାଟୋକୁ ଦେଖିବା, ଆମେ କଷିକି ତାକୁ ଘୋଡ଼େଇଥିଲେ ନା, ଏବେ ତାକୁ ଦେଖିବା। ଟମାଟୋ ଆମର ଭଲ ଭାବେ ସିଝିଗଲାଣି, ଦେଖନ୍ତୁ। ଏବେ ଆମେ ତେନ୍ତୁଳି ରଖିଛେ, ତେନ୍ତୁଳି ଟିକେ ଦେଇଦେବା। ତେନ୍ତୁଳି ଦେଲେ କ'ଣ ହେବ ନା, ଟିକେ ଖଟା, ଟିକେ ରାଗ, ଟିକେ ମିଠା ହିଁ ଆସିବ, ଖାଇବାକୁ ବହୁତ ଭଲ ଲାଗିବ। ତାପରେ ମୁଁ ଗୁଡ଼ ରଖିଛି, ଦେଇଦେବା। ଆପଣ ଚାହିଁଲେ ଚିନି ନେଇପାରିବେ। ଗୁଡ଼ ଦେଇକି ଭଲ ଭାବେ ଆମେ ଟମାଟୋ ସାଙ୍ଗରେ ମିଶାଇଦେବା। ଗୁଡ଼କୁ ଆମର ତେନ୍ତୁଳି ଗୁଡ଼କୁ ଆମର ଟମାଟୋ ସାଙ୍ଗରେ ମିଶାଇଦେବା। ଟମାଟୋରେ ଯେମିତି ହେଲେ ଟିକେ ତେନ୍ତୁଳି ଦେବେ। ତେନ୍ତୁଳି ଦେଲେ କ'ଣ ହେବ ନା, ଖାଇବାକୁ ବହୁତ ଭଲ ଲାଗିବ, ଖଟା ଖଟା ମିଠା ମିଠା ଟିକେ ଲାଗିବ।
ଗୁଡ଼ ତେନ୍ତୁଳି ଏବେ ମିଶିଗଲାଣି। ଏବେ ଆମେ ଖଜରା ରଖିଥିଲେ, ମଞ୍ଜି ଥିଲା ସେଥିରେ ମୁଁ ମଞ୍ଜି କାଢ଼ି ଦେଇଛି। ମଞ୍ଜି କାଢ଼ି ଦେଇକି ତାକୁ ମୁଁ ଏମିତି ରଖିଛି, ଏଥିରେ ଦେଇଦେବା। ଦେଇକି ଭଲ ଭାବେ ମିଶାଇଦେବା। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଟମାଟୋ ଖଜରା ଖଟା। ଏବେ ତା ଉପରେ ଆମେ ଖିସମିସ୍ ବି ପକାଇଦେବା, ଧନିଆ ପତ୍ର ପକାଇଦେବା। ପକାଇକି ତାକୁ ଭଲ ଭାବେ ଗୋଳେଇଦେବା। ଏବେ ଆମେ ଶୁଖିଲା ଗୁଣ୍ଡ ମସଲାକୁ ଆମେ ଭାଜିକି ରଖିଥିଲେ, ସେଥିରେ ହେଙ୍ଗୁ ଟିକେ ମୁଁ ପକାଇଛି। ହେଙ୍ଗୁ ପକାଇକି ସେଇ ଗୁଣ୍ଡ ମସଲାକୁ ଆମେ ଦେଇଦେବା। ଏ ମସଲାଟା ଯେମିତି ହେଲେ ଦେବେ ଖଟାରେ, ଦେଲେ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଥିରେ ପାଣି ଟିକିଏ ବି ନାହିଁ। ଆକୁ ଷ୍ଟୋର୍ କରିକିରି ଫ୍ରିଜରେ ରଖିପାରିବେ 8-10 ଦିନ, 15 ଦିନ ପର୍ଯ୍ୟନ୍ତ। ଇଏ ଖଟା କିଛି ବି ଖରାପ ହେବନି। ଉପାସ ଦିନମାନଙ୍କରେ ଏଇ ଖଟା ଆମେ ଖାଇପାରିବା। ଏବେ ଜାଳକୁ ବନ୍ଦ କରିଦେବା। ପୂର୍ଣ୍ଣ ଭାବେ ଟମାଟୋ ଖଜରା ଖଟା ଆମର ହେଇଗଲା। ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ଥର ଏମିତି କରି ଖାଆନ୍ତୁ। ଟମାଟୋ ଖଜରା ଖଟା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.